ଏଇଠି କୋଉଠି କାମ କରିବା ପାଇଁ ଆସିଛ?
ବିନ୍ଦର।
ବିନ୍ଦର?
ହଁ।
ଆଚ୍ଛା, ବିନ୍ଦରର କାମ କରୁଛନ୍ତି। କେତେ ସପ୍ତାହ ହେଲାଣି କାମ କରୁଛନ୍ତି?
ନାଇଁ, ଆମେ ସପ୍ତାହ 2 ସପ୍ତାହ ଖଣ୍ଡେ ହେଉଛି ଆମେ କାମ ଆସୁଛୁ।
କିନ୍ତୁ ପଇସା ପତ୍ର ମିଳିଲା ଏପର୍ଯ୍ୟନ୍ତ?
ନାଇଁ।
କେତେ ଦେବେ କହିଛନ୍ତି?
ଏ 300।
300 ଦେବେ କହିଛନ୍ତି?
ହଁ।
କିନ୍ତୁ ଦେଇନାହାନ୍ତି?
ନା।
ଆଉ ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ କୋଉଠି ଛାଡ଼ିକିରି ଆସୁଛନ୍ତି ଘରେ?
ଘରେ।
ଘରେ?
ହଁ।
କହିଛନ୍ତି ଆଉ
ଆମର ତ 300 ଟଙ୍କା କରି କୁହାହେଇଛି।
300 ଟଙ୍କା?
ହଁ।
କିନ୍ତୁ ପଇସା ପାଇଲ?
ନାଇଁ, ପାଇନାହିଁ।
କେତେ ସପ୍ତାହ ହେଲା ପଇସା ପାଇଲ?
ଆମେ 3 ସପ୍ତାହ ଏମିତି ହେଉଛି କାମ କରୁଛୁ, ଆମେ ପଛେ କାମ କରୁଛୁ ତ।
ତ ଦେବେ କହୁଛନ୍ତି ନା?
ହଁ, ଆକାଉଣ୍ଟରେ କହୁଛନ୍ତି ଦେବେ।
ଆକାଉଣ୍ଟରୁ ଆସୁନି?
ନାଇଁ, ଆସିନାହିଁ।
କେତେ ଜଣ ମହିଳା କାମ କରୁଛନ୍ତି?
ସେମିତି ଯେ କେତେ ନାଇଁ ଆସି ତ ଆଜି ଭାଇ 10-15 ଜଣ କାମ କରୁଥିଲୁ।
ସେମାନଙ୍କର ଗାଁ।
ହଁ।
କାମ କରୁଛନ୍ତି?
ହୁଁ।
ଆଉ ପିଲା ଲୋକ କେତେ କାମ କରୁଛନ୍ତି?
ପିଲା 4-5 ଜଣ।
4-5?
ହଁ।
ଆଉ ଇଏ ଏ ବାବଦରେ ସାର୍, କ'ଣ ପାଇଁ ସେମାନେ ଲେବର ଶ୍ରେଣୀ ଲୋକ ପାଉନାହାନ୍ତି?
ନାଇଁ, ଯେହେତୁ କାମ ସବୁ ତ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ, ଆମର ସବୁ ପେମେଣ୍ଟ ବି ସବୁ ପଳେଇଯାଇଛି, ପେମେଣ୍ଟ ସବୁ ପଳେଇଗଲାଣି। ତେଣୁ ଏଇ ଭିତରେ ସବୁ ପାଇଯିବାର ସମ୍ଭାବନା ମୁଁ ଆଶା କରୁଛି, ଏଇ ଦିନେ 2 ଦିନ ଭିତରେ ପାଇଯିବେ।
ସାର୍, ଯେଉଁ କାମ ଯେଉଁ ହେଉଛି ଟିକେ ମାନେ ନିମ୍ନମାନର ହେଉଛି ବୋଲି ଅଭିଯୋଗ ହେଉଛି, ୟା ଉପରେ ଆପଣ କ'ଣ କହିବେ?
ନାଇଁ, ନିମ୍ନମାନର ତ ହଉ ତ ନାହିଁ ଆପଣ।
ଗାଁ ଲୋକ ସାର୍ ଅଭିଯୋଗ କରୁଛନ୍ତି ଯେଉଁ
ନା, ସେଇ ଗାଁ ଲୋକ ହିଁ କାମ କରୁଛନ୍ତି, ସେଇ ଗାଁ ଲୋକ ହିଁ କାମ କରୁଛନ୍ତି। ସେଇ ଗାଁ ଲୋକଙ୍କୁ ହିଁ ପଚାରିବେ ହେଲା ସେମାନେ।
ବାଲି, 10 ଗାମଲା।
ନା,
ଆଉ ଗାମଲେ ଇଏ।
ଆପଣଙ୍କ ସେଟା ଧାରଣା ଭୁଲ ହେଇଥାଇପାରେ, କିନ୍ତୁ ସେଇ ଗାଁ ଲୋକ ହିଁ ତାଙ୍କୁ ପଚାରିବେ।
କିନ୍ତୁ ସାର୍, ଗଲାବେଳକୁ ଆମେ ଦେଖିଲା ବେଳକୁ ସେଗୁଡ଼ା ଛାଡ଼ି ଛୁଡ଼ା ଯାଇଥିଲା।
ନା, ଛାଡ଼ି ହେଇନାହିଁ, ଛାଡ଼ିବାର ଚାନ୍ସ ନାହିଁ, କାମ ହେଇନଥିବ ଯେହେତୁ କାମ।
ସିମେଣ୍ଟ ଲାଗିଛି, ଜିନ୍ଦଲ ସିମେଣ୍ଟ।
ଆଜ୍ଞା।
ଜିନ୍ଦଲ ସିମେଣ୍ଟ ଆମେ ଦେଖୁଛୁ, ସେଠି ଭଲସେ ଭାଇବ୍ରେଟର ମାରା ହେଉନି, ଯାହାଫଳରେ ସେଗୁଡ଼ାକୁ ବାଲି ଛଡ଼ି ଯାଉଛି, ଗିଟି ଦେଖାଯାଉଛି, ଆଁ କରି ମେଲା ଦେଖାଯାଉଛି, ବହୁତ ଜାଗାରେ ଖାଲ ଖାଲ ହେଇଯାଇଛି। କାମ ସରିଯାଇଛି?
ନାଇଁ, କାମ ସରିନାହିଁ, ସେଟା ଆପଣଙ୍କର ଫିଲିଂ ହେଇଛି।
ନା, ଭାଇବ୍ରେଟର ମରା।
ନାଇଁ, ଆପଣଙ୍କର ସେଟା ଫିଲିଂ ହେଉଛି ବର୍ତ୍ତମାନ, ଫିଲିଂ ହେଉଛି ବର୍ତ୍ତମାନ। ଯେଉଁ ଚିପ୍ସ ହେବ, ତାପରେ ଭାଇବ୍ରେଟ୍ ମରା ହେବ।
ଢଳେଇ।
ଢଳେଇ ଯେଉଁ ହେବ ସେଟା।
ଭିଜୁଆଲ ଅଛି, ଯୋଉ ଢଳେଇ ହେଇସାରିଛି ସେଗୁଡ଼ା ଏବେରୁ ଫାଟ ଦେଖାଯାଉଛି।
ନାଇଁ, ଫାଟ ନାହିଁ, ଫାଟ ନାହିଁ, ଫାଟ ନାହିଁ ଆପଣଙ୍କର ନା।
ଆଉ ଗାଁ ଲୋକ କଥା କହୁଛନ୍ତି, ସେଇ ଗାଁ ଲୋକ ହିଁ ବାଇଟ୍ ଦେଇଛନ୍ତି ଆମକୁ ଯେ 10 ଗାମଲା ସିମେଣ୍ଟ, 10 ଗାମଲା ବାଲି, 10 ଗାମଲା ମେଟାଲ ଆଉ ଗୋଟେ ଗାମଲା ସିମେଣ୍ଟରେ କାମ ଚାଲିଛି।
ସେଟା ତ ମୁଁ କ'ଣ କହିଥିବେ ସେଟା ତ ମୁଁ ତ କହିପାରିବିନି, କିନ୍ତୁ କାମ ଆକ୍ଚୁଆଲି ଠିକ୍ଠାକ୍ ହେଉଛି, ଠିକ୍ ଭାଗ ମାପରେ ହେଉଛି।
ଢଳେଇ ବେଳେ?
ହଁ, ଢଳେଇ ବେଳେ ମୁଁ ଯାଇଥିଲି।
ସେଦିନ ଢଳେଇ ଥିଲେ, ଆପଣ ନଥିଲେ।
ସେ ସବୁଦିନ ଯିବାଟା ତ ସମ୍ଭବ ହେଉନି, କିନ୍ତୁ ମୁଁ ଯେତେବେଳେ ଢଳେଇ ହୁଏ, ପ୍ରାୟ ଯେତେବେଳେ କାମ ମୁଁ ପ୍ରାୟ ଥାଏ।
ଯାହା ଅଭିଯୋଗ କରୁଛନ୍ତି।
କଣ୍ଟ୍ରାକ୍ଟରକୁ ଦେଇଛନ୍ତି କାମଟା?
କଣ୍ଟ୍ରାକ୍ଟର କହିଲେ ସବୁ ଡିପାର୍ଟମେଣ୍ଟାଲ ନା।
ଡିପାର୍ଟମେଣ୍ଟାଲ।
ଡିପାର୍ଟମେଣ୍ଟାଲ କାମ। ଧନ୍ୟବାଦ।
କଣ କହିବେ ନେଇ ଯୋଉ ନିମ୍ନମାନର କାମ ହେଉଛି, ଏଗୁଡ଼ା କ'ଣ ବନ୍ଦ ହେବା?
ନିମ୍ନମାନର କାମ ଆଜ୍ଞା ହେଉନାହିଁ, ବିଲକୁଲ ହେଉନାହିଁ। ତେଣୁ ଯେହେତୁ ନିମ୍ନ କାମ ହେବ ନାହିଁ ବୋଲି ସେଥିପାଇଁ ଡିପାର୍ଟମେଣ୍ଟ ତା'ର ମାନେ ଉଚିତ ପ୍ରଣାଳୀ ଅନୁସାରେ ସବୁ।
ଶ୍ରମିକମାନଙ୍କୁ କାହିଁକି ନ୍ୟାୟ ମିଳୁନି? ପଇସା କାହିଁକି ମିଳୁନି?
ନ୍ୟାୟ ମିଳୁନାହିଁ, ସେଟା ଆପଣ କହିବା ଉଚିତ ଠିକ୍ ହେବ ନାହିଁ।
କାମ କାହିଁକି?
ନାଇଁ, ସେଟା ନ୍ୟାୟ ହେବାଟା ଠିକ୍ ହେବନି। ତାଙ୍କୁ ପଇସା ମିଳୁଛି ଆଜ୍ଞା।
ନା, ମିଳୁନି।
ପଇସା ମିଳୁଛି, ଏବେ ଯାଇଛି ହେଲା, ଏବେ ଯାଇଛି ପେମେଣ୍ଟ, ଏଇ ଦିନେ 2 ଦିନ ଭିତରେ ହେଇଯିବା ସମ୍ଭାବନା ଅଛି।
ହେଇଯିବ, ପେମେଣ୍ଟ ହେଇଯିବ?
ହଁ।
ହେଇଯିବ କହୁଛନ୍ତି।